ଡିଆରଡିଓ ଏକ ସାଇବର୍ଗ ମୂଷା ବିକଶିତ କଲା। ଏବେ ଆମେ ଜାଣିବା କି ସାଇବର୍ଗ ମୂଷା କ'ଣ ଆଉ ସେଟା କାହିଁକି ବିକଶିତ କରିଛି ବା ଡେଭଲପ କରିଛି ଡିଆରଡିଓ, ସେ ବିଷୟରେ ଡିଟେଲରେ ଜାଣିବା। ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ମ୍ୟାଟସନ୍ ଏଜୁକେସନକୁ। ଯଦି ଆପଣ କୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଦେଶ ଓ ଦୁନିଆର ତାଜା ଏବଂ ଡିଟେଲ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଜାଣିବା। ଏଠି ଯଦି ଦେଖୁଥିବେ, ଏଇଟା ଗୋଟେ ମୂଷା ଅଛି ଏବଂ ତା ମୁହଁରେ କିଛି ଗୋଟେ ରୋବୋଟିକ କିଛି ଗୋଟେ ତାର ଫାର ଖଞ୍ଜା ଯାଇଛି, ଏମିତି କିଛି ଗୋଟେ ହେଇଛି ରୋବୋଟ ଟାଇପର। ଏଠି ସେମିତି ମଧ୍ୟ ହେଇଛି। ନେକ୍ସଟ ଆମେ ଦେଖିବା କଣ। ଦେଖନ୍ତୁ, ଏଇଟା ଯେମିତି ନ୍ୟୁଜ ଯେକୌଣସି ମାନେ ଗୁଡାଏ ନ୍ୟୁଜ ଏଟାକୁ କଭର କରିଥିଲେ, ଯେମିତିକି ଏଇଟା ଆମେ ଦେଖିଦେବା ଦ ଟାଇମ୍ସ ଅଫ ଇଣ୍ଡିଆ ହଉ କିମ୍ବା ଡେକାନ ହେରାଲ୍ଡ ହଉ, ଯୋଉଟା କି ଅଛି ଗୋଟେ ନ୍ୟୁଜ ଚ୍ୟାନେଲ। ତ ସେମାନେ ଏଇ ନ୍ୟୁଜଟାକୁ ମାନେ କଭର କରିଛନ୍ତି କି ଡିଆରଡିଓ ସାଇଣ୍ଟିଷ୍ଟ ମାନେ ଗୋଟେ ର୍ୟାଟ୍ ସାଇବର୍ଗ ଡେଭଲପ କରିଛନ୍ତି, ରାଇଟ୍? ତ ଏଇ ର୍ୟାଟ୍ ସାଇବର୍ଗ ବୋଲେ କଣ? ଏଠି ଗୋଟେ ର୍ୟାଟ୍ ଦେଖୁଥିବେ ଆପଣ, ର୍ୟାଟ୍ ତ ଜାଣିପାରୁଥିବେ, କିନ୍ତୁ ର୍ୟାଟ୍ ସାଇବର୍ଗ ବୋଲେ କଣ କହିଲେ ଆମେ ଫାର୍ଷ୍ଟ ବୁଝିବା। ଦେଖନ୍ତୁ, ସାଇବର୍ଗ କହିଲେ ଗୋଟେ ଲିଭିଂ ବିଙ୍ଗ, ମାନେ ଗୋଟେ ଜୀବନ୍ତ ମଣିଷ ହଉ କିମ୍ବା ପଶୁ ହଉ, ଯୋଉଥିରେ କିଛି ମେକାନିକାଲ ଏବଂ କମ୍ପ୍ୟୁଟର ୱାଇଜ କିଛି କମ୍ବିନେସନ ହେଇଥିବ। ଗୋଟେ ଆମେ ଜଷ୍ଟ ଭାବନ୍ତୁ, ଗୋଟେ ଲିଭିଂ ବିଙ୍ଗ ଅଛି, ଗୋଟେ ମାନେ ଗୋଟେ ଜୀବନ୍ତ ମଣିଷ ହଉ କିମ୍ବା ପଶୁ ଅଛି, ସେ ତାକୁ ଆମେ କମ୍ପ୍ୟୁଟରରେ ପରିଚାଳିତ କରିବା, ସେଇଟା ହଉଛି ଗୋଟେ ସାଇବର୍ଗ। ବୁଝିହେଲା? ଯଦି ଆମେ ଗୋଟେ ଛୋଟ କନସେପ୍ଟରୁ ବୁଝିବା କି ସାଇବର୍ଗରେ ଆକ୍ଚୁଆଲି ସେଟା କଣ? ରୋବୋଟ ନୁହଁ ତ ସାଇବର୍ଗ କଣ? ଯେମିତିକି ଆମେ ଏଇଠି ଗୋଟେ ଡିଫରେନ୍ସ ଦେଖିବା କି ରୋବୋଟ କଣ, ଆଣ୍ଡ୍ରଏଡ କଣ ଏବଂ ସାଇବର୍ଗ କଣ। ଏଇ ତିନିଟା ଭିତରେ ଆମେ ଗୋଟେ ଡିଫରେନ୍ସିଏଟ କରିବା। ରୋବୋଟ କହିଲେ କଣ ବୁଝାଯାଏ, ଆଣ୍ଡ୍ରଏଡ କହିଲେ କଣ ବୁଝାଯାଏ ଏବଂ ସାଇବର୍ଗ କହିଲେ କଣ ବୁଝାଯାଏ, ରାଇଟ୍? ଏଇଟା ଦେଖନ୍ତୁ, ଏଇଟା ହଉଛି ଗୋଟେ ରୋବୋଟ, ରାଇଟ୍? ରୋବୋଟ ବୋଲେ କହିଲେ କଣ? ଯେକୌଣସି ଗୋଟେ ମେସିନାରୀ, ଯୋଉଟା କି ମେସିନ କିଛି ଗୋଟେ ଥିବ, ଆକ୍ଟିଭିଟି କରୁଥିବ, କିଛି ଗୋଟେ କାମ କରୁଥିବ ଏବଂ ତାକୁ କମ୍ପ୍ୟୁଟରାଇଜ କରାଯାଇଥିବ, ଯୋଉଟା କି ଏଆଇ ଟେକ୍ନୋଲୋଜି, ଯୋଉଟା ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଅଛି, ୟା ଥ୍ରୁରେ ସେଟାକୁ ପରିଚାଳିତ କରାଯାଉଥିବ। ଏଠି ଯେମିତି ଦେଖୁଥିବେ, ଇଏ ଗୋଟେ କ୍ୟାଟ୍ ଟାଇପର ମୁହଁଟା ଅଛି, କିନ୍ତୁ ବଡିଟା ଷ୍ଟ୍ରକ୍ଚରଟା ମଣିଷ ଭଳି ଅଛି, ହାତ ଗୋଟେ ଡିଫରେଣ୍ଟ ଟାଇପର ଅଛି। ଏଇଟା ଗୋଟେ ହଉଛି ଗୋଟେ ରୋବୋଟିକ ଡଗ୍ ଗୋଟେ। ତ ଏମିତି କିଛି ମେସିନାରୀକୁ ଗୋଟେ ଆକାର ଦେଇକି ତା ଦ୍ୱାରା କିଛି କାମ କରିବା ଏବଂ ତାକୁ ପରିଚାଳିତ କରିବା କାହା ଦ୍ୱାରା? ଗୋଟେ କମ୍ପ୍ୟୁଟର ଅର୍ଗାନାଇଜ ଡିଭାଇସ ଦ୍ୱାରା। ତ ସେଇଟା ହଉଛି ଗୋଟେ ରୋବୋଟ। ରୋବୋଟ ବୁଝିହେଲା ତ କଣ କହିଲି? ରୋବୋଟ ଏବଂ ଆଣ୍ଡ୍ରଏଡ ଭିତରେ ଡିଫରେନ୍ସଟା କଣ? ରୋବୋଟର ଅପର ମଡେଲଟା, ଯୋଉଟା କି ମାନେ ଟିକେ ଡେଭଲପ କଲେ, ସେଟା ହଉଛି ଆଣ୍ଡ୍ରଏଡ। ଆଣ୍ଡ୍ରଏଡ ଏଇଟା ଦେଖନ୍ତୁ, ଇଏ ହଉଛି ଗୋଟେ ଆଣ୍ଡ୍ରଏଡ। କାହିଁକି? କାହିଁକିନା ଇଏ ଦେଖାଯାଉଛି ପୁରା ଡିଟେଲ ଗୋଟେ ମଣିଷ ଭଳି, ରାଇଟ୍? ମଣିଷ ଭଳି ଦେଖାଯାଉଛି, କିନ୍ତୁ ଏ ଟୋଟାଲ ହଉଛି ଗୋଟେ ମେସିନ। ଇଏ ମଣିଷ ନୁହଁ, ଇଏ ଜୀବନ୍ତ ନୁହଁ। ଏ ଟୋଟାଲ ମଣିଷ ଭଳି ଦେଖାଯାଉଛି, କିନ୍ତୁ ଅଟେ ଗୋଟେ କଣ? ଅଟେ ଗୋଟେ ରୋବୋଟ। ରୋବୋଟିକ ମଣିଷଟା ଯୋଉଟା କି ସେଟା ହଉଛି ଆଣ୍ଡ୍ରଏଡ। ଆପଣ ଯଦି ଦେଖିଥିବେ, ଯଦି ପିଲାବେଳେ ଦେଖିଥିବେ ଡ୍ରାଗନ ବଲ୍ ଜି, ରାଇଟ୍? ଯଦି ଦେଖିଥିବେ ଆପଣ, ମେ ବି ମନେ ଥିବ, ତା ନାଁ ଥିଲା ଡ୍ରାଗନ ବଲ୍ ଜି। ଏବେ ବି ଆପଣ ଯଦି ସର୍ଚ୍ଚ କରିବେ ଆସିଯିବ ଡ୍ରାଗନ ବଲ୍ ଜି। ସେଥିରେ ଦେଖିଥିବେ ଆପଣ ଗୋକୁର, ମାନେ ଗୋକୁ ଥିବ ଏବଂ ସେଥିରେ ଦେଖିଥିବେ ଆଣ୍ଡ୍ରଏଡ 17, ଆଣ୍ଡ୍ରଏଡ 18 ଏଇଭଳି ଡେଭଲପ କରାଯାଇଥିବ। ସେମାନେ କଣ ଥିଲେ? ସେମାନେ ଗୋଟେ ରୋବୋଟ ଥିଲେ, କିନ୍ତୁ ଦେଖାଯାଉଥିଲେ ମଣିଷ ଭଳି, ରାଇଟ୍? ଇଏ ସେଇଭଳି ଏଇଟା ହଉଛି ଆଣ୍ଡ୍ରଏଡ। ଆଣ୍ଡ୍ରଏଡ ମାନେ ନୁହଁ କି ଯୋଉଟା ଆମ ଫୋନରେ ଆମେ ଇଏ କରୁଛେ, ସେଟା ତ ଗୋଟେ ଆଣ୍ଡ୍ରଏଡ, କିନ୍ତୁ ଇଏ ହଉଛି ଆଣ୍ଡ୍ରଏଡ ଯୋଉଟା କି ଆକ୍ଚୁଆଲି କୁହାଯାଏ ରୋବୋଟିକ ଆଣ୍ଡ୍ରଏଡ ୟାକୁ କୁହାଯାଏ। ବୁଝିହେଲା ତ? ରୋବୋଟିକ ଆଣ୍ଡ୍ରଏଡ ଯୋଉଟା କି ଆଉ ରୋବୋଟ ଭିତରେ ଡିଫରେନ୍ସଟା ହେଲା, ରୋବୋଟଟାର ବଡି ପାର୍ଟଟା ମଣିଷ ଷ୍ଟ୍ରକ୍ଚର ଭଳି ନୁହେଁ ଏବଂ ଆଣ୍ଡ୍ରଏଡର ବଡି ପାର୍ଟଟା ମଣିଷ ଷ୍ଟ୍ରକ୍ଚର ଭଳି, କିନ୍ତୁ ଦିଟା ଯାକ ରୋବୋଟ। ବୁଝିହେଲା? ଏବଂ ସାଇବର୍ଗ କହିଲେ କଣ ବୁଝାଯାଏ? ସାଇବର୍ଗ ହଉଛି ଏଇଟା ଦେଖିଥିବେ ଆପଣ, ଦେଖିଥିବେ, ୟାକୁ ତ ସାଇବର୍ଗ ହିଁ କୁହାଯାଏ, କାହିଁକି ନା ଇଏ ଗୋଟେ ମଣିଷ, ଗୋଟେ ଲିଭିଂ ପର୍ସନ ଥିଲା, ଇଏ ଟୋଟାଲ ଜୀବନ୍ତ ଅଛି, କିନ୍ତୁ ତା ଟୋଟାଲ ବଡି ପାର୍ଟଟାକୁ ଗୋଟେ ମେସିନାରୀ ଦ୍ୱାରା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରେ, ଗୋଟେ ମେସିନରେ, ଗୋଟେ କମ୍ପ୍ୟୁଟରାଇଜ ଡିଭାଇସ ଦ୍ୱାରା ୟାକୁ କରାଯାଇଛି। ମାନେ ଟୋଟାଲ ବଡି ପାର୍ଟ ସବୁ କିଛି ମେସିନାରୀ ଅଛି, କିନ୍ତୁ ମଣିଷଟା ବଞ୍ଚିଛି। ଏଠି ଯେମିତି କ୍ୟାଟ୍ ସାଇବର୍ଗ କଣ? ଏଠି କ୍ୟାଟଟା ବଞ୍ଚିଛି ଏବଂ ଏ ଡିଟେଲ ଯୋଉ ବଡି ପାର୍ଟଟା ଖଞ୍ଜା ଯାଇଛି, ଏଇ ଯୋଉ ତାକୁ ଗୋଟେ କନଭର୍ଟ କରାଯାଇଛି ଆଜ ଗୋଟେ ରୋବୋଟରେ। ବୁଝିହେଲା? ଏଇଟା ହଉଛି କ୍ୟାଟ୍, ଯୋଉଟା କି ହଉଛି ରୋବୋଟ, ସାଇବର କ୍ୟାଟ୍, ଏଇଟା ହଉଛି ସାଇବର ପର୍ସନ। ବୁଝିହେଲା ତ? ନେକ୍ସଟ କଣ ହଉଛି ଏଇଥିରେ ଡିଫରେନ୍ସ ଅଛି କି ଆଣ୍ଡ୍ରଏଡ ଏବଂ ରୋବୋଟ ଯୋଉଟା କି ସାଇବର୍ଗର ୟା ଦିଟାଙ୍କ ମଧ୍ୟରେ ଡିଫରେନ୍ସିଏଟ କଣ, ଏଠି ଡିଟେଲ ଜଣା ଅଛି। ଏବଂ ନେକ୍ସଟ ଯୋଉ ଏଇ ଯୋଉ ସାଇବର ର୍ୟାଟଟା କରାଯାଇଥିଲା, ରୋବୋ ର୍ୟାଟ ଯୋଉଟା କରାଯାଇଥିଲା, ସେଟା କେମିତି କରାଯାଇଥିଲା? ଯେମିତି କନେକ୍ଟେଡ ଅଛି, ପ୍ଲଗ ଅଛି, ଭିଡିଓ କ୍ୟାମେରା ଅଛି, ଭିଡିଓ ଆଣ୍ଟିନା ଅଛି, ବ୍ୟାଟେରୀ, ଏଇ ସବୁ ଜିନିଷ ଅଛି, ଯୋଉଟା ଗୋଟେ ପ୍ରୋସେସର ଅଛି, ମାଇକ୍ରୋ ପ୍ରୋସେସର ଅଛି, ରିସିଭର ଅଛି ଏବଂ ସାଉଣ୍ଡ ଆଣ୍ଟିନା, ଏସବୁ ଥ୍ରୁରେ ଏଇଟା ହିଁ ଯୋଉଟା କି ତିଆରି କରିଛି DRDO। କଣ ନା ଏଇଟା ହଉଛି କଣ ର୍ୟାଟ୍, ରାଇଟ୍? ରୋବୋ, ଯୋଉଟା ରୋବୋ ର୍ୟାଟ୍, ଏଇଟାକୁ ହିଁ ତିଆରି କରାଯାଇଛି। କାହା ଦ୍ୱାରା କି DRDO ଦ୍ୱାରା, ବୁଝିଲା ତ? ୟା ଭିତରେ ଡିଫରେନ୍ସ କଣ, ସାଇବୋର୍ଗ କଣ, ସାଇବୋର୍ଗ ର୍ୟାଟ୍ କଣ ଏବଂ ଆଣ୍ଡ୍ରଏଡ କଣ, ବୁଝିଲା? ଏଇଟା କରାଯାଇଛି କି ଏଇଟା କଣ ଯୋଉ DRDO କରୁଛି, ଏଇଟା କଣ ଫାଷ୍ଟ ଟାଇମ୍ କରୁଛି, ଡେଭଲପ କରୁଛି? ନାହିଁ। ଏଇଟା ଦେଖନ୍ତୁ, 2019ରେ ଅଲରେଡି ଏଇଟା ଚାଇନା କରିସାରିଥିଲା ର୍ୟାଟ୍, ଯୋଉଟା କି ଅଲରେଡି ଏଇଟା ଚାଇନା ଟେଷ୍ଟ କରିସାରିଥିଲା ଏବଂ 2004ରେ ଏଟାକୁ ଅଲରେଡି US ମଧ୍ୟ କରିସାରିଥିଲା। 2019ରେ ଯୋଉ ଚାଇନା କରିଥିଲା, ଏଇଟାକୁ ତ ଆମେ ଗୋଟେ ଡିଭାଇସ ଦ୍ୱାରା କଣ୍ଟ୍ରୋଲ କରୁଥିଲେ, କିନ୍ତୁ ଏଟାକୁ ସିଏ ମାଇଣ୍ଡ ଦ୍ୱାରା କଣ୍ଟ୍ରୋଲ କରୁଥିଲା, ଗୋଟେ ହ୍ୟୁମାନ ମାଇଣ୍ଡ ଦ୍ୱାରା କଣ୍ଟ୍ରୋଲ କରାଯାଉଥିଲା ସେତେବେଳେ ଏ ର୍ୟାଟକୁ, ବୁଝିହେଲା କି ନାହିଁ? ଇଏ ଏଇଭଳି ଅଲରେଡି ହେଇସାରିଛି। ଏବେ ଯେମିତି ମାନେ ନର୍ଥ କୋରିଆ ଅଛି, ସିଏ ସାଇବର ଡଲଫିନ ତିଆରି କରିବାକୁ ଯାଉଛି, ମାନେ ଯୋଉଟା କି ଅଲରେଡି ନ୍ୟୁଜରେ ଅଛି କି ସେ ସାଇବର ଡଲଫିନ ଉପରେ ଡେଭଲପ କରିବାକୁ ଯାଉଛି, ଯୋଉଟାକୁ ସେମାନେ ୟୁଜ କୋଉଥିରେ କରିବେ? ମିଲିଟାରୀ ପର୍ପଜରେ ୟୁଜ କରିବେ, ଆଣ୍ଟି ଟେରରିଜମରେ ୟୁଜ କରିବେ, ଏଇସବୁ କିଛି ଗୋଟେ ମିଶନରେ ୟୁଜ କରିବେ, ଯାହାଦ୍ୱାରା କଣ ହବ, ଏଇ ଯୋଉ ଡଲଫିନକୁ ୟୁଜ କରାଯିବ, କାହିଁକି ନା ପାଣି ଭିତରେ ଡଲଫିନ ବହୁତ ବଢିଆ ସେ ରହିପାରିବ ଏବଂ ଡଲଫିନକୁ ୟୁଜ କରାଯିବ ତାକି ସେ ପାଣି ଭିତରେ ଯୋଉ ଅଛି ସେ ତାକୁ ନିରୀକ୍ଷଣ କରିପାରିବ। ଏଇ ଯୋଉ ରାଟ୍ ଫ୍ୟାଟ୍ ଗୁଡାକୁ ବନାଯାଉଛି, ୟାଙ୍କ କାମ ହଉଛି କଣ, ଏମାନେ ଉପରେ କୋଉ ଗଳି କନ୍ଦିରେ ପଶିକି ଛୋଟ ଛୋଟ କ୍ୟାମେରା ଏଠି ଲାଗିଥିବ, ବହୁତ ଛୋଟ କ୍ୟାମେରା ଲାଗିଥିବ ଏବଂ ୟା ଦ୍ୱାରା ସେମାନେ ବହୁତ ଜିନିଷ କିଛି ଗେନ୍ କରିପାରିବେ, ଜାଣିପାରିବେ, ବୁଝିଲା କି ନାହିଁ? ସେଥିପାଇଁ ଏକ ଡିଫେନ୍ସ ପର୍ପଜରେ, ଡିଫେନ୍ସ ପାଇଁ ବନାଯାଉଛି, DRDO ୟାକୁ ବନେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.